ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ଫୁଲ୍ ଭିଡ଼ିଓରେ ଢେର ସାରା ସ୍ୱାଗତ। ଏଇଟା ହେଉଛି ରାତି ଟାଇମିଂ, ରାତିର ଟାଇମିଂ 12:30। ଆମେ କୁଆଡ଼େ ବାହାରିଲୁ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ମାନେ ଚ୍ୟାନେଲ୍ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ସୋ ଏଇଟା ହେଉଛି ରାତି 12:30। 12:30 ରାତିରେ ଆମେ କୁଆଡ଼େ ବାହାରିଲୁ ନା, କାରଣ ଗୁଗୁର ହେଉଛି ବର୍ଥଡ଼େ, ଯେଉଁଟାକି 1 ଅଫ୍ ମାର୍ଚ୍ଚକୁ। ଆଉ ସବୁ ଭଳିଆ ମୁଁ ତାକୁ ମିଡ଼ ନାଇଟ୍ରେ ଟିକେ ସରପ୍ରାଇଜ୍ ଦିଏ। ମୋତେ ବହୁତ ଭଲ ଲାଗେ କି ଯାହା ହଉ ତାକୁ ମାନେ ଖୁସି ଲାଗେ ଯେଉଁ ଜିନିଷଟା ଗୋଟେ ତାଙ୍କ ମାନେ ଏଇ ଏଜ୍ରେ କଲେ ସେମାନେ ବହୁତ ଏକ୍ସାଇଟେଡ଼୍ ଥାନ୍ତି ଆଉ ମାନେ ଖୁସି ହେଇଯାଆନ୍ତି। ସୋ ମୁଁ ଗୋଟେ ପ୍ଲାନିଂ କରିଥିଲି, ଯେଉଁଟାକି ଆପଣମାନେ ଆଗକୁ ହେଲେ ଦେଖିପାରିବେ। ସୋ ଆମେ ବାହାରି ଯାଇଥିଲୁ ରାତି 11:30ରେ, ଯାଇକି ଗୋଟେ ନିଛାଟିଆ ଜାଗା ଯେଉଁଠିକି କେହି ନଥିବ। ଦେଖନ୍ତୁ, ଏଠି ହେଇଯାଇଛି ଟାଇମ୍ 11:58 ଆଉ ଏଠି ଆମର ବର୍ଥଡ଼େ ସଙ୍ଗ୍ ବି ଷ୍ଟାର୍ଟ ହେଇଯାଇଛି କାର୍ରେ। ଆଉ ଆମେ ଅପେକ୍ଷା କରିଥିଲୁ କେତେବେଳେ 12ଟା ହେବ। ସୋ 12ଟା ହେଇଯାଇଥିଲା ଆଉ ଆମେ ବାହାରକୁ ବାହାରି ଯାଇଥିଲୁ, କାରଣ ଗୁଗୁକୁ ଦେବାକୁ ଥିଲା ଆମର ସରପ୍ରାଇଜ୍। ସୋ ଏଇଟା ଦେଖନ୍ତୁ ଡେକୋରେସନ୍, ଯେଉଁଟାକି ମୁଁ କାର୍ ଡିକିରେ ତା ପାଇଁ କରିଥିଲି, ଗୋଟେ କେକ୍ ଆଉ ଟିକେ ଡେକୋରେସନ୍।
ଦେଖିଲୁ?
ଗୁଡୁନୁ।
ବଢିଆ ହେଇଛି।
ବଢ଼ିଆ ହେଇଛି।
ଡିକିରେ ବି ଭଲ ହେଇଛି।
ଭଲ ଲାଗୁଛି।
ଡିକିରେ ବନା ହେଇଛି ତ।
ଖୁସି? ଭଲ ଲାଗିଲା ତତେ?
ଖୁସି।
ସୋ ଆପଣମାନେ ବି ନିହାତି ଦେଖିଥିବେ ଏବେ କି ଗୁଗୁକୁ କେତେ ଖୁସି ଲାଗିଲା, ଯେଉଁଟାକି ତା ମୁମେଣ୍ଟଟା ମୁଁ କ୍ୟାପଚର୍ କଲି ଆଉ ସେ ବହୁତ ହି ଖୁସି ଥିଲା ଏଟାକୁ ଦେଖିକି, ଡେକୋରେସନ୍ଟାକୁ। ସେଇଟା ପ୍ଲାନିଂ ମାନେ ତା ବାବାର ଆଉ ମୋର କରିଥିଲୁ। ଆଉ ମୁଁ ଏଟାକୁ ଡେକୋରେସନ୍ କରିକି କହିଲି ଗୁଗୁ ଗୋଟେ ସରପ୍ରାଇଜ୍ ଦେବା ମିଡ଼ ନାଇଟ୍ରେ, ଯେମିତି ସବୁ ବର୍ଷ ଦେଲା ଭଳିଆ। ବଟ୍ ସବୁ ବର୍ଷ ମୁଁ ଘରେ କରେ, ଏଥରକ ଭାବିଲି ଟିକେ ୟୁନିକ୍ କରିବା। ସୋ ନେଇକି ଆମେ ଏଇଟା ରଖିଦେଇଥିଲୁ ଖଣ୍ଡଗିରିଠି। ଖଣ୍ଡଗିରିଠି ରଖିକି, ଯେଉଁଠିକି ପୁରା ରାତି ହେଇଯାଇଥିଲା ନା 12ଟା। ସୋ କେହି ମାନେ ରାସ୍ତା ପୁରା ବନ୍ଦ ହେଇ, ମାନେ କେହି ରାସ୍ତା ସେଇପଟେ ଆସନି ଆଉ ଛୋଟ ପିଲାମାନଙ୍କୁ ନେଇକି ସେଠି କରିବା ବି ବହୁତ ସେଫ୍ ଥିଲା। ସୋ ଆମେ ଏଇଠିକିନା ତାର ଗୋଟେ କେକ୍ଟେ କାଟିକି ଗୋଟେ ଛୋଟ ଖୁସି ତାକୁ ଦେଇଥିଲୁ, ଯେଉଁଟାକି ତାକୁ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଏଠି କେକ୍ ଗୁଗୁ କାଟୁଥିଲା, ଏ ମୋତେ କହିଲା, "ମାମା, ତୁ ଟିକେ ଖା।" ମୋତେ ଆକ୍ଚୁଆଲି କେକ୍ ଟିକେ ଏତେ ପସନ୍ଦ ଲାଗେନି। ସୋ କେକ୍ ଆମେ କାଟିକି ଖାଇକି ସେମାନେ ଟିକେ ସେଠି ମଜାମସ୍ତି କରୁଥିଲେ। ଆଉ ଏଇଟା ଥିଲା ଗୁଗୁର। ସୋ ଆଉ ଗୋଟେ ଥିଲା କି ବହୁତ ସାରା ଚକୋଲେଟ୍, ଯେଉଁଟାକି ତା ବାବା ପୁରା ସଜାଡ଼ିକି ରଖିଥିଲେ ଆଉ କହୁଥିଲେ ତାକୁ ଖୋଜିବା ପାଇଁ। ସେ ଗୋଟେ ଗୋଟେ କରିକି ଖୋଜୁଥିଲା ଆଉ ଖୋଜି ଖୋଜି ସବୁ ଚକୋଲେଟ୍ ପାଇଯାଇଥିଲା, ଯେଉଁଟାକି ତାକୁ ବି ବହୁତ ଖୁସି ଲାଗିଥିଲା। ଆଉ ତା ଖୁସିରେ ତ ଆମ ଖୁସି, ଆଉ ତା ଖୁସି ଦେଖିକି ଆମକୁ ବି ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଆମର ମେହନତ ତ ଟିକେ କାମରେ ଆସିଲା। ତତେ ଭଲ ଲାଗିଲା? ଶୁଣିଲୁ ଏଇଟା ନା, ତତେ ଭଲ ଲାଗିଲା ଏଇଟା? ଏଇଟା ଅନେଇକି ଟିକେ କହ।
ତାପରେ ସେ ରିଟର୍ନ ଗିଫ୍ଟ, ରିଟର୍ନ ଗିଫ୍ଟ ନୁହେଁ ତ।
ଚୁପଚାପ ସେ ଦିଟା ନେ। ମୋ ବାବା ମାର୍କେଟ ଗଲା ଦେବି।
ତୋ ବାବାର ମୁହଁ ମିଠା କରି ଛାଡ଼ିବୁ ନାଇଁ?
ଟିକେ ଟିକେ ରାତିରେ ବାବା, ଟିକେ ରାତିରେ ବାବା ରାତିରେ କଣ କରିଥିଲେ କାଲି?
କଣ କରିଥିଲେ?
କହିଲା, ତୁ ପୁରୀରେ, ନୁନୁ ଭାଇ ଏଇଠି ରହିବ।
ଏ।
ବା, ଏଇଟା ମୁଁ ସବୁ ନେଇଯିବି।
ଥାଉ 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 ଥାଉ।
ସେଟା ଥାଉ, ତୋରି ହିଁ।
ଥାଉ।
ଥିବ।
ହଁ, ଥାଉ, ଚାଲି ଚାଲି ଚାଲି।
ଟିକେ ବନ୍ଦ କର, ଟିକେ ବନ୍ଦ କର। ଏଇଟା ସମସ୍ତେ।
ତାପରେ କେକ୍ କାଟି ସାରିଲା ପରେ ଖୋଲା ମାନେ ରୋଡ଼ରେ ଗୋଟେ ଗୋଟେ ଗାଡ଼ି, ଗୋଟେ ନୁହଁ ତ ଗୋଟେ ଦୁଇଟା ଏମିତି ଗାଡ଼ି ଗଲା। ତାପରେ ଟିକେ ମାନେ ଖେଳିଲେ ଆଉ ଆମକୁ ବି ଟିକେ ବହୁତ ବଢ଼ିଆ ଲାଗିଲା, ମାନେ ଖୋଲାରେ ଏମାନେ ଟିକେ ଏନ୍ଜୟ କଲେ। ତାପରେ ହେଇଯାଇଥିଲା ଟାଇମ୍ 12:30। କହିଲି 12:30 ବହୁତ ଲେଟ୍ ହେଇଗଲାଣି, ଚାଲ ଘରକୁ ଯିବା। ସୋ ଘରକୁ ଆସିଲା ସମୟରେ ଆମର ଗାଡ଼ିରେ ମାନେ ତେଲ ଥିଲା, ବଟ୍ ତେଲ ପକାଇବା ପାଇଁ ଆମେ ପଳେଇ ଆସିଥିଲୁ ଏଠି ଟାଙ୍କି, ଯେଉଁଟାକି ଆମର ଖଣ୍ଡଗିରି ଟାଙ୍କିଟା। ଆଉ ସେଟା ଖୋଲା ଥିଲା ତ 12:30 ପର୍ଯ୍ୟନ୍ତ। ଆମେ ଏଠିକିନା ତେଲ ପକାଇଲୁ। ତେଲ ପକାଇକି ଚାଲିଲୁ। ଗୁଡୁନୁକୁ ମାନେ ଗାଡ଼ିରେ ସେ ଜମା ବି ବସିବନି ଥରେ। ଦେଖୁନାହାନ୍ତି ଏଠି କେମିତି ସେ ଲଗେଇ ଦେଇଥିଲା ତାର ମାନେ ଆମର ସେ ଟିଭିରେ, LED ଟିଭିଟାରେ ଯେଉଁଟାକି ଲାଗିଛି କାରରେ, ସେଥିରେ ଲଗେଇ ଦେଇଥିଲା ଶିବା। ଆଉ ଶିବା ଦେଖିକି ବସିଥିଲା, କାରଣ ସେ କେବେ ବି ସ୍ଥିରରେ ବସିପାରେନି। ତ ଚାଲନ୍ତୁ ଗୁଗୁ ପଚାରିବା କେମିତି ଥିଲା ତାର ବର୍ଥଡେର ସରପ୍ରାଇଜ୍।
ତ ଆମେ ଯାଇଥିଲୁ ଟିକେ, କୋଉଠି ଯାଇଥିଲେ?
ଆମେ ଯାଇଥିଲୁ ଗୁଗୁର ଆକ୍ଚୁଆଲି ଗୋଟେ ବର୍ଥଡେ, ସରପ୍ରାଇଜ୍ ବର୍ଥଡେ ଥିଲା। ଆଉ ଆଜି ହେଉଛି ଗୁଗୁର ବର୍ଥଡେ। ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆଉ
ଆମେ ଚକୋଲେଟ ବି ଲୁଚେଇ ରଖିଥିଲୁ, ଖୋଜିଲି ଖୋଜିଲି।
ଖୋଜିଲୁ? ତତେ ଭଲ ଲାଗେ? କେମିତି ଲାଗିଲା ତତେ କହିଲୁ ଯୋଉ?
ବଢିଆ ଲାଗିଲା ତ।
ଭଲ ଲାଗିଲା? ହୁଁ।
ବଢିଆ ଲାଗିଲା ନା? ଆଉ କଣ ବଢିଆ ଲାଗିଲା ନା?
ହୁଁ।
ତ ମୁଁ ଟିକେ ବବାଲ ଚୁଟି ସଫା କରିଦେଇ, ଚୁଟି ସଫା କରିକି ଫିର ମୁଁ ଚୁଟି କେକ୍ କାଟିଲି, ରାଇଟ୍?
ମାର୍ଚ୍ଚ, ଯେଉଁଟାକି ଗୁଗୁର ଆଜି ହେଉଛି ବର୍ଥଡେ।
ଆଉ
ମୁଁ ସବୁବେଳେ ତାକୁ ମିଡ୍ ନାଇଟ୍ରେ ଟିକେ ସରପ୍ରାଇଜ୍ ଦିଏ, କାରଣ ଛୋଟ ପିଲା, ତାକୁ ଭଲ ଲାଗିବ ନା, ସେଥିପାଇଁ।
ତାପରେ ମାମା ବାବା ମତେ ବହୁତ ହି ପ୍ୟାର କରେ, ଭଲ ଲାଗେ।
ଲାଗେ ମୋ ଧନ, ମୋ ବାଇଆଣୀ। ସୋ ଆମେ ମାନେ ଏମିତି ଗୋଟେ ସରପ୍ରାଇଜ୍ ପ୍ଲାନିଂ ଥିଲା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ଚାଲ, ଏବେ ଟାଇମ୍ ହେଲାଣି 12:30। ଆମେ ଘରେ ଆସିକି ପହଞ୍ଚିଲେ। ଆଉ କାଲି ଗୁଗୁର କେମିତି କ'ଣ ବର୍ଥଡେ ସବୁ ସେଲିବ୍ରେସନ୍ କରିବୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ପାଇଁ ରହୁଛୁ, ରାତି 12:30 ହେଇଗଲାଣି।
ମୋ ପାଇଁ ଗୋଟେ ଦିଟା ବର୍ଥଡେ ଥିଲା। ଦିଟା ବର୍ଥଡେ ଥିଲା।
କ'ଣ?
ଗୋଟେ ଆଜି ହେଲା, ଆଉ ଗୋଟେ ସନ୍ଧ୍ୟାବେଳେ ହବ।
କାଲି ହବ ନା? ସୋ କାଲି ଆଉ ଗୋଟେ ବର୍ଥଡେ ହବ ତାର। ସୋ ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ସେଇଟା ଥିଲା ମାନେ ଆଉ ଗୋଟେ ଶୁଭ ସକାଳକୁ ବହୁତ ସାରା ସ୍ୱାଗତ। ସେଇଟା ରାତିର ମିଡ୍ ନାଇଟ୍ ସରପ୍ରାଇଜ୍ ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଆଉ କହିଥିଲି କାଲି ଗୁଗୁ କ'ଣ କ'ଣ ସବୁ କରିବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଗୁଗୁର ସକାଳର ଏଇଟା ଥିଲା, ଯେହେତୁ ଆଜି ତାର ବର୍ଥଡେ, ସୋ ଠାକୁରଙ୍କର ଦର୍ଶନ ଆଉ ଆଶୀର୍ବାଦ ନେବା ତ ନିହାତି ଦରକାର। ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ଆମର ହେଉଛି ଧର୍ମ ବିହାର ଖଣ୍ଡଗିରି। ଆଉ ଗୋଟେ କଥା କି ଗୁଗୁର ଏଇଟା ଛୋଟବେଳୁ ଫାର୍ଷ୍ଟ ବର୍ଥଡ଼େ ଏଇ ମନ୍ଦିରରେ ହିଁ ହେଇଥିଲା। ସୋ ଆମେ ଆସିକି ପହଞ୍ଚି ଯାଇଥିଲୁ ଠାକୁରଙ୍କ ମନ୍ଦିରରେ। ଆଉ ଗୁଗୁ ଏଠି ଦୀପ ଲଗେଇକି ପ୍ରଣାମ କରୁଥିଲା। ବୋଲେ ଠାକୁରଙ୍କର ଆଶୀର୍ବାଦ ଟିକେ ନେଇଯା। ସେ ଟିକେ ଦୀପ ଲଗେଇଲା।
ନମ କରିଦେ, ନମ କରେ, ନମ କରେ। ହଁ, ଠାକୁରଙ୍କୁ ନମ କରିଦେ ଗୁଡୁ।
ସୋ ଏଠି ଜଗନ୍ନାଥଙ୍କ ପରେ ଗୁଗୁ ନାଁରେ ଗୋଟେ ପୂଜା କଲୁ, ଯେହେତୁ ତାର ଆଜି ବର୍ଥଡ଼େ ଥିଲା। ସୋ ଆମେ ବାହାରି ଗଲୁ ହନୁମାନ ମନ୍ଦିରରେ ଦୀପ ଲଗାଇବା ପାଇଁ। ଗୁଗୁ ଏଠି ଦୀପ ଲଗେଇକି ମୁଁ ତାର ଟିକେ ଫଟୋ ଉଠେଇ ଦେଇଥିଲି ଠାକୁରଙ୍କ ପାଖରେ। ତାପରେ ଆମେ ଚାଲିଥିଲୁ ଯେ ମାନେ ବାହାରକୁ। ମୁଁ କହିଲି ଚାଲ ଯିବା ଭାରି, କାରଣ ଟାଇମ୍ ହେଇଯାଇଥିଲା ବହୁତ ଲେଟ୍, 11:30 ପାଖାପାଖି ହେଇଥିଲା। ଖରା ବହୁତ ଜୋର ହେଉଥିଲା। ଗୁଗୁ ଯେହେତୁ ଉଠିଲାନି, ଆଉ ସକାଳୁ ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ବାହାରିଲୁ କିଛି ମାନେ ଯେଉଁଟାକି ସବୁ ବର୍ଷ, ଆର ବର୍ଷ ମଧ୍ୟ କରିଥିଲୁ, କିଛି ଖାଇବାକୁ ଦେବା ପାଇଁ। ଆଉ ଯେଉଁ ମନ୍ଦିରକୁ ଆମେ ଗୋଟେ ଗଲୁ ପ୍ରଥମେ, ସେଇ ମନ୍ଦିର ଜଗନ୍ନାଥ ମନ୍ଦିର ସାମ୍ନାରେ ତ ଏତେ ନଥାନ୍ତି। ଆଉ ତାପରେ ଆମେ ଗଲୁ ଶନି ମନ୍ଦିର, ଯେଉଁଟାକି ଆମର ସିଆର୍ପିରେ, ସେଠି ବି କିଛି ନଥିଲେ। ସୋ ଆମେ ବାହାରିଗଲୁ ରାମ ମନ୍ଦିର, କାରଣ ଆପଣମାନେ ଜାଣିଥିବେ ରାମ ମନ୍ଦିରଟି ସବୁବେଳେ ସବୁବେଳେ ଲୋକ ଥାଆନ୍ତି। ସୋ ଆମେ ଏଇଠି ଯାଇକି ପହଞ୍ଚି ଯାଇଥିଲୁ ରାମ ମନ୍ଦିରଟା। ଆଉ ମୁଁ ଦେଖୁଥିଲି ଯେ ଅଛନ୍ତି ନା ନାହିଁ କିଏ, ଆଉ ଥିଲେ। ସୋ ଆମେ ଟିକେ ଭାବିଲୁ ଚାଲ ସେମାନଙ୍କୁ ଦେଇ ଦେଇକି ଆମେ ଯିବା। ସୋ ଗୁଗୁକୁ ଏଇଠି ତା ବାବା ଦେଉଥିଲେ ଯେ କାହାକୁ କ'ଣ ଦେବା କଥା, ସେଇଠି କିନା ଦେଉଥିଲେ।
ପଇସା ଦେ।
ଏଇଠି ଦେଇଦେ।
ରହୁନ ଟିକେ।
କହିଦିଅ ତମେ।
ନିଅ ଦେ ଦେ, ପଇସା ଅଛି। ନେ ନେ। ଆଉ ଗୋଟେ ରଖିବେ।
ଜୀବନରେ କାହାକୁ ଆଜ୍ଞା ଆପଣ ଆମେ କାହା ମାନେ ଆମେମାନେ କାହାକୁ କ'ଣ ଦେଇପାରିବା? ସୋ କିଛି ଛୋଟ ପ୍ରୟାସ, କିଛି ଛୋଟ ଖୁସି, ଯେଉଁଟାକି ଅନ୍ୟମାନଙ୍କୁ ଦେଲେ ମାନେ ଆଜି ଭଳିଆ ଦିନରେ ତାକୁ ଆଶୀର୍ବାଦ ଆଉ ପୁଣ୍ୟ ମିଳିବ, ଏଇଆ ଭାବିକି ମୁଁ କିଛି ଛୋଟ ଦାନ କରିଥିଲି, ଯେଉଁଟାକି ମୋତେ ସବୁଠୁ ବଢ଼ିଆ ଲାଗେ। ଆଉ ମୋ ଝିଅକୁ ବି ବହୁତ ଭଲ ଲାଗେ କାହାକୁ କ'ଣ ଦେବା ପାଇଁ, ସେ ବହୁତ ଏକ୍ସାଇଟେଡ଼୍ ଥାଏ। ସୋ ଏଠିକିନା ଆମେ କିଛି ଦେଇ ଦେଇଥିଲୁ ଖାଇବା ପାଇଁ, ତା ସହିତ କିଛି ପଇସା ମଧ୍ୟ ଥିଲା, ଦେଇ ଦେଇଥିଲୁ। ଦେଇକି କାରଣ ଟାଇମ୍ ଯେହେତୁ 11:30 ପରେ ହେଇଯାଇଥିଲା, ଖରା ବହୁତ ଜୋରେ ହେଉଥିଲା। ତ ଲାଷ୍ଟ ବେଳକୁ ଆଉ ଗୋଟେ ପ୍ୟାକେଟ୍ ଥିଲା ମାତ୍ର, ବଟ୍ ତା ବାବା ଦେଖିଥିଲା ଆଗରେ ଆଉ ଜଣେ ଥିଲେ। ସୋ ସେଠି ଆମେ ଦେଇ ଦେଇକି ବାହାରି ଯାଇଥିଲୁ ଘରକୁ, କାରଣ ଟାଇମ୍ 11:30ରେ ଆମେ ଘରୁ ମାନେ ସେଇ ଜଗନ୍ନାଥ ମନ୍ଦିରରୁ ଏଠିକି ଆସିଲା ଭିତରେ ଟାଇମ୍ ହେଇଯାଇଥିଲା। ଆଉ ଟାଇମ୍ ଏତେବେଳକୁ 12ଟା 10 ପାଖାପାଖି ହେଇଥିଲା। ଆମକୁ ଯିବାର ଥିଲା ଘରକୁ। ଆମେ ମାନେ ଦେଇ ଦେଇକି, ଏଇଟା ଲାଷ୍ଟ ଥିଲା, ଦେଇ ଦେଇକି ପଳେଇ ଆସିଥିଲୁ। ଆଉ ଗୁଗୁର ଏଇଟା ଥିଲା ତ ଦିନ ବେଳେ ଆପଣମାନେ ଦେଖିଲେ ଯେମିତିକି ମିଡ଼୍ ନାଇଟ୍ର ଆଉ ସକାଳ ଠାକୁର ଦର୍ଶନ ଦୁଇଟା ଯାକ ମିଶିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଗୋଟେ ବ୍ଲଗ୍ ଅଛି ନେକ୍ସଟ ପାର୍ଟ 2, ଯେଉଁଟାକି ଗୁଗୁର ବର୍ଥଡ଼େଟା କେମିତି କ'ଣ ସେଲିବ୍ରେସନ୍ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ମୋତେ ମୋଟିଭେଟ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେଟ୍ ଲାଗିବ, ଯାହା ହଉ ମୋର କିଏ ମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ନିହାତି ଦେଖୁଛନ୍ତି। ତ ସେଥିପାଇଁ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଗୁଗୁର ଏଇ ବର୍ଥଡ଼େ ଆଉ ସରପ୍ରାଇଜ୍ କେମିତି ଲାଗିଲା, ସକାଳର ଠାକୁର ଦର୍ଶନଠୁ ନେଇକି ସବୁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଆମେ ଆସିକି ପହଞ୍ଚାଇଦେଲୁ ଏଠି ଘରେ, ଆଉ ଟାଇମ୍ ହେଇଯାଇଥିଲା 12ଟା ପରେ ପାଖାପାଖି।